Good morning Odisha. ଆଜି ହେଉଛି ଏପ୍ରିଲ ମାସ 20 ତାରିଖ। ଆଜି ଆମେ ଜାଣିବା ଦେଶ ବିଦେଶ 10ଟି ଗୁରୁତ୍ୱପୂର୍ଣ୍ଣ ଖବର। ଏଇଭଳି ଖବର ପାଇବାକୁ ଚାହୁଁଥିଲେ ଆପଣମାନେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ନମ୍ବର 1, ଚଳିତ ବର୍ଷରୁ ଷଷ୍ଠରୁ ଦଶମ ଶ୍ରେଣୀ ଲାଗି କାର୍ଯ୍ୟକ୍ଷମ ହେବ ପରଫର୍ମାନ୍ସ ଟ୍ରାକିଂ ସେଲ୍। ଚଳିତ ଶିକ୍ଷାବର୍ଷରୁ ପୁଣି ଆରମ୍ଭ ହେବାକୁ ଯାଉଛି ପରଫର୍ମାନ୍ସ ଟ୍ରାକିଂ ସେଲ୍, ଯେଉଁଥିରେ ସରକାରୀ ସ୍କୁଲରେ ପାଠ ପଢ଼ୁଥିବା ପିଲାମାନେ ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଉପକୃତ ହେବେ। ଉଚ୍ଚ ପ୍ରାଥମିକ ସ୍ତରରୁ ଛାତ୍ରଛାତ୍ରୀଙ୍କ ଶିକ୍ଷାରେ ଆଗକୁ ନେବା ସହ କ୍ରୀଡ଼ା, ନୃତ୍ୟ, ସଙ୍ଗୀତ ପ୍ରତି ପିଲାଙ୍କ ମଧ୍ୟରେ ଦକ୍ଷତା ବୃଦ୍ଧି ଲାଗି ଆରମ୍ଭ ହେବ ଅଭିନବ ପ୍ରୟାସ, ଯେଉଁଥିରେ ଛାତ୍ରଛାତ୍ରୀଙ୍କ ଦକ୍ଷତା ଏବଂ ସେମାନଙ୍କ ମଧ୍ୟରେ ଥିବା ପ୍ରତିଭାକୁ ଗୁରୁତ୍ୱ ଦେବା ସହ ସରକାରୀ ଶିକ୍ଷା ଶିକ୍ଷାର୍ଥୀମାନଙ୍କୁ ଯୋଗାଇ ଦିଆଯିବ। ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ଏଥିପାଇଁ ସ୍ୱତନ୍ତ୍ର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ନମ୍ବର 2, ସରିଲା ପ୍ରଥମ ପର୍ଯ୍ୟାୟ ନିର୍ବାଚନ। 21 ରାଜ୍ୟରେ 102 ଆସନରେ ପ୍ରାର୍ଥୀମାନଙ୍କର ଭାଗ୍ୟ ଇଭିଏମ୍ରେ ହେଲା ସିଲ୍। ସାମିଲ ହେଲେ 60%ରୁ ଅଧିକ ମତଦାତା। ହେଭିୱେଟ୍ ମଧ୍ୟରେ ଅଛନ୍ତି ଆଠ କେନ୍ଦ୍ରମନ୍ତ୍ରୀ, ଦୁଇ ପୂର୍ବତନ ମୁଖ୍ୟମନ୍ତ୍ରୀ। ତାମିଲନାଡୁ ସମେତ 39 ଆସନ ପାଇଁ ମତଦାନ ହୋଇଛି। ରାଜସ୍ଥାନ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଆସାମ, ବିହାର, ପଶ୍ଚିମବଙ୍ଗ ଭଳି ବଡ଼ ବଡ଼ ରାଜ୍ୟରେ ମତଦାନ ହୋଇଛି। ଇଭିଏମ୍ ସିଲ୍ ହୋଇଛି ଆଠଟି କେନ୍ଦ୍ରମନ୍ତ୍ରୀ, ଦୁଇଟି ପୂର୍ବତନ ମୁଖ୍ୟମନ୍ତ୍ରୀ, ଜଣେ ପୂର୍ବତନ ରାଜ୍ୟପାଳଙ୍କ। ନମ୍ବର 3, ଜଳୁଛି ଓଡ଼ିଶା। ଅଂଶୁଘାତରେ ଜଣେ ମୃତ୍ୟୁ, 71 ଜଣ ଆହତ। ରାଜ୍ୟରେ ଅଂଶୁଘାତରେ ଏଯାବତ୍ ଜଣଙ୍କର ମୃତ୍ୟୁ ଘଟଣା ଘଟିଛି। ବାଲେଶ୍ୱରରୁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି, ଏଯାବତ୍ ସାରା ରାଜ୍ୟରେ ଅଂଶୁଘାତ ଏବଂ ହିଟ୍ ରିଲେଟେଡ୍ ଇନସୋଲେସନରେ ମୋଟ 71 ଜଣ ଆକ୍ରାନ୍ତ ହୋଇଛନ୍ତି। 71 ଜଣଙ୍କ ମଧ୍ୟରୁ ସୁନ୍ଦରଗଡ଼ ଜିଲ୍ଲାରୁ ସର୍ବାଧିକ 35 ଜଣ ଆକ୍ରାନ୍ତ ହୋଇଥିବା ବେଳେ ମୟୂରଭଞ୍ଜରୁ 7 ଜଣ, ଅନୁଗୁଳରୁ 7 ଜଣ ସମସ୍ୟା ଅଂଶୁଘାତରେ ଘଟିଛି। ସେହିପରି କ୍ୟାପିଟାଲ ହସ୍ପିଟାଲରେ 6 ଜଣ ମଧ୍ୟ ରିଲେଟେଡ୍ ଇନସୋଲେସନରେ ଆଡମିସନ୍। ନମ୍ବର 4, ହୀରାକୁଦ ଜଳଭଣ୍ଡାରରେ ଅଘଟଣ। ଡଙ୍ଗା ବୁଡ଼ି 10 ଜଣରୁ ଅଧିକ ଲୋକ ନିଖୋଜ ହୋଇଛନ୍ତି। ହୀରାକୁଦ ଜଳଭଣ୍ଡାରରେ ଅଘଟଣ ଘଟିଛି। ଡଙ୍ଗା ବୁଡ଼ି 10 ଜଣରୁ ଅଧିକ ଲୋକ ନିଖୋଜ ହୋଇଛନ୍ତି। ଏଥିରେ ଥିବା 50 ଜଣ ଯାତ୍ରୀଙ୍କ ମଧ୍ୟରୁ 35 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଅନ୍ୟମାନଙ୍କ ପତ୍ତା ମିଳୁନାହିଁ। ସ୍ଥାନୀୟ ମତ୍ସ୍ୟଜୀବୀଙ୍କ ସାହାଯ୍ୟରେ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ପୁଲିସ ଓ ଅଗ୍ନିଶମ ବିଭାଗ ଘଟଣାସ୍ଥଳ ଅଭିମୁଖେ ବାହାରିଛନ୍ତି। ଯାତ୍ରୀମାନେ ଜଳଭଣ୍ଡାର ଥିବା ପଥର ଶ୍ରେଣୀ କୁଦରୁ ଫେରିବା ବେଳେ ଏହି ଅଘଟଣ ଘଟିଅଛି। ନମ୍ବର 5, ଭୁବନେଶ୍ୱରରୁ 2.5 କୋଟି ଟଙ୍କାର ସୁନା ଜବତ। ଭୁବନେଶ୍ୱରରୁ 3.8 କେଜି ସୁନା ଜବତ କରିଛି ଆୟକର ବିଭାଗ। ଏହି ସୁନାର ମୂଲ୍ୟ 2.5 କୋଟି ଟଙ୍କା ହୋଇଥିଲା ବେଳେ ଭୁବନେଶ୍ୱର ଜନପଥରେ ଥିବା ଏକ ସୁନା ଦୋକାନ ମ୍ୟାନେଜର ସୁନା ନେଇ ଆସୁଥିବା ବେଳେ ବିମାନ ବନ୍ଦରରେ ଜବତ ହେଲା ଆୟକର ବିଭାଗର ଚଢ଼ଉ। ଏହାପରେ ସୁନା ଦୋକାନୀ ମଧ୍ୟରେ ରେଡ୍ କରି ଆୟକର ବିଭାଗର ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ପାଇଛି। ମୁମ୍ବାଇକୁ ଏହି ସୁନା ଯାଉଥିଲା। ଭୁବନେଶ୍ୱର ସୁନା ଦୋକାନ ସହ ମୁମ୍ବାଇର ଲିଙ୍କ ରହିଥିବା ତାହା। ନମ୍ବର 6, ହିମାଚଳ ପ୍ରଦେଶରେ ପ୍ରଥମ ଥର ପହଞ୍ଚିଲା ମୋବାଇଲ ନେଟୱାର୍କ। ହିମାଚଳ ପ୍ରଦେଶରେ ଦେଖିବାକୁ ମିଳିଛି ଏକ ନୂଆରା ଦୃଶ୍ୟ। ହିମାଚଳ ସ୍ଫୀତ କ୍ଷେତ୍ରରେ ଗିଉ ଗାଁରେ ପ୍ରଥମ ଥର ମୋବାଇଲ ନେଟୱାର୍କ ପହଞ୍ଚିଥିଲା। ନେଟୱାର୍କ ପହଞ୍ଚିବା ପୂର୍ବରୁ ଗ୍ରାମବାସୀମାନେ ପାଖାପାଖି 8 କିଲୋମିଟର ଦୂରକୁ ଯିବାକୁ ପଡ଼ୁଥିଲା। ଗ୍ରାମରେ ମୋବାଇଲ ନେଟୱାର୍କ ଆସିବା ପରେ ପରେ ଗ୍ରାମବାସୀମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ଧନ୍ୟବାଦ ଜଣାଇଥିଲେ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଗ୍ରାମବାସୀଙ୍କର ସମସ୍ତ ସୁଖ ଦୁଃଖ କଥା ବୁଝିଥିଲେ। ନମ୍ବର 7, ଏପ୍ରିଲ 30 ପର୍ଯ୍ୟନ୍ତ ତେଲ ଆଭାବିକ ସମସ୍ତ ବିମାନ ବାତିଲ କରିଲା ଏୟାର ଇଣ୍ଡିଆ। ଏପ୍ରିଲ 30 ପର୍ଯ୍ୟନ୍ତ ତେଲ ଅଭାବକୁ ସମସ୍ତ ବିମାନ ବାତିଲ କରିଛି ଏୟାର ଇଣ୍ଡିଆ। ଟାଟା ଗ୍ରୁପ୍ ମାଲିକାନା ଥିବା ଏୟାର ଇଣ୍ଡିଆ ଶୁକ୍ରବାର କହିଛି ଯେ ମଧ୍ୟପ୍ରାଚ୍ୟର ବର୍ତ୍ତମାନ ପରିସ୍ଥିତିକୁ ଦୃଷ୍ଟିରେ ରଖି ତେଲ ଅଭାବରୁ ବିମାନ ଉଡ଼ାଣ 30 ଏପ୍ରିଲ ପର୍ଯ୍ୟନ୍ତ ସମସ୍ତ ସ୍ଥଗିତ ରହିଛି। ବିମାନ କୌଣସି ପ୍ରକାର ଉଡ଼ିବ ନାହିଁ କି ଆରବ ଦେଶରୁ କି ଆମ ଦେଶକୁ ଉଡ଼ିବ ନାହିଁ। ନମ୍ବର 8, ସିଙ୍ଗାପୁର ଏଜେନ୍ସି ଆଣିଲା ଏଭରେଷ୍ଟ ଫିସ୍ ମସଲା କରି ଉପରେ ଅଭିଯୋଗ। ସିଙ୍ଗାପୁର ଫିସ୍ ମସଲା କମ୍ପାନୀ ଭାରତ ଚର୍ଚ୍ଚିତ ମସଲା ବ୍ରାଣ୍ଡ ଏଭରେଷ୍ଟ ଫିସ୍ ମସଲା କରି ଉପରେ ପ୍ରତିବନ୍ଧକ ଲଗାଇଛି। ଗତ ଏପ୍ରିଲ 18 ତାରିଖ ଜାରି କରିଛି ଏକ ବୟାନ, ଯେଉଁଥିରେ କି ଫିସ୍ ମାର୍କେଟରେ ଫିସ୍ ମସଲାକୁ ସମ୍ପୂର୍ଣ୍ଣ ଭାବରେ ଫେରସ୍ତ ନେବାକୁ ସେ ଆଦେଶ ଦେଇଛି, ଯାହାଦ୍ୱାରା ଜଣାପଡ଼ିଛି କି ଏହି ଫିସ୍ ମସଲାରେ କୀଟନାଶକ ଏଥିଲିନ୍ ଅକ୍ସାଇଡ୍ ରହିଛି, ଯାହା ମାନବର ଶରୀର ଉପରେ ସମ୍ପୂର୍ଣ୍ଣ ହାନିକାରକ ପକାଇଥାଏ। ଯାହାଦ୍ୱାରା ସିଙ୍ଗାପୁର ଏଜେନ୍ସି ଏଭରେଷ୍ଟ ଫିସ୍ ମସଲା କରିକୁ ସମ୍ପୂର୍ଣ୍ଣ ମାର୍କେଟରୁ ହଟାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 9, ରାଲିରେ ଛୁଆଙ୍କୁ ବ୍ୟବହାର କରି ବାରମ୍ବାର ଗାଇଡଲାଇନ୍ ଉଲ୍ଲଂଘନ କରୁଛନ୍ତି ଅପରାଜିତା ଷଡ଼ଙ୍ଗୀ, ସିଇଓ ନିକଟରେ ଫେରାଦ ଦେଲା ବିଜେଡି। ବାରମ୍ବାର ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିଚାଲିଛନ୍ତି ବିଜେପିର ମୁଖ୍ୟ ଲୋକସଭା ପ୍ରାର୍ଥୀ ଆସନରେ ଥିବା ଅପରାଜିତା ଷଡ଼ଙ୍ଗୀ। ଜଣେ ଶିକ୍ଷିତ ମହିଳା ହୋଇ ମଧ୍ୟ ନିଜ ନିର୍ବାଚନ ପ୍ରଚାର ଓ ରାଲିରେ ଛୋଟ ଛୁଆଙ୍କୁ ବ୍ୟବହାର କରି ବାରମ୍ବାର ନିର୍ବାଚନ କମିଶନ ଗାଇଡଲାଇନ୍ ଧଳିଆ ଉଡ଼ାଉଛନ୍ତି, ଯାହାକୁ ନେଇ ଆଜି ପୁଣି ଥରେ ରାଜ୍ୟର ମୁଖ୍ୟ ନିର୍ବାଚନ ଅଧିକାରୀ ଭେଟିଛନ୍ତି ବିଜେଡ଼ିର ଏକ ପ୍ରତିନିଧି ଦଳ, ଯାହାଦ୍ୱାରା ସେ ମଧ୍ୟ ତାଙ୍କ ଉପରେ ଅଭିଯୋଗ କରିଛନ୍ତି। ନମ୍ବର 10, ନନ୍ଦନକାନନରୁ ଆସିଲା ଦୁଃଖଦ ଖବର। ଆଖି ବୁଜିଲା ଧଳା ବାଘୁଣୀ ସ୍ନେହା। ଆଖି ବୁଜିଲା ଧଳା ବାଘୁଣୀ ସ୍ନେହା। ଚିକିତ୍ସାଧୀନ ଅବସ୍ଥାରେ ବାଘୁଣୀ ସ୍ନେହାର ମୃତ୍ୟୁ ଘଟିଛି ବୋଲି ସୂଚନା ଦେଇଛନ୍ତି ନନ୍ଦନକାନନ ପ୍ରାଣୀ ଉଦ୍ୟାନର ଅଧିକାରୀ। ଗତକାଲି ବାଘୁଣୀ ସ୍ନେହା ଅସୁସ୍ଥ ହେବାରୁ ତାକୁ ସାଲାଇନ୍ ଲଗାଇ ଚିକିତ୍ସା କରାଯାଉଥିଲା। ଆଜି ଚିକିତ୍ସାଧୀନ ଅବସ୍ଥାରେ ବାଘୁଣୀର ମୃତ୍ୟୁ ହୋଇଛି ବୋଲି ସୂଚନା ଦିଆଯାଇଛି। ଏହା ଅଂଶୁଘାତ କାରଣରୁ କିମ୍ବା ବୟସଜନିତ ମୃତ୍ୟୁ ବୋଲି ଜଣାପଡ଼ିପାରି ନାହିଁ।